ଏଠି ଗୋଟେ କୋଉ ମନ୍ଦିର ଅଛି ପଛରେ ବୋଧେ।
ନାଇଁ, ଭୁଆଶୁଣିକି ଏଣ୍ଟ୍ରି କଲେ ବୋଲି
ଜାଗାଟା।
ମୋ ମା ଭୁଆଶୁଣୀ
ଆଇଲ ଅମା ଭୁଆଶୁଣୀ ଏତେ ନଥିଲା।
ଇଆଡ଼େ
ଏତେ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡ, ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ଆସିଛି, ତ ଆପଣମାନଙ୍କୁ ଦେଖାଉଛି ବହୁତ ଜାଗା। ତ ମାଙ୍କ ମନ୍ଦିରକୁ ଆସିଛି ଆଜି। ତ ଏତେ ଭଲ ଦିନରେ ମାଙ୍କ ମନ୍ଦିରକୁ ଆସିଛି, ତ ଆପଣମାନଙ୍କୁ ଦେଖାଉଛି ମାଙ୍କ ମନ୍ଦିର।
ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀକୃତି ସାହୁ। ଆଜି ବିଏମ୍ ଷ୍ଟୁଡିଓରେ ଗୋଟେ ବହୁତ ସୁନ୍ଦର ମାଙ୍କ ଗୀତ ରେକର୍ଡିଂ କରିଛି।
ତ ଫ୍ରେଣ୍ଡସ୍, ବହୁତ ସୁନ୍ଦର ମନ୍ଦିର, ମନକୁ ବହୁତ ଶାନ୍ତି ମିଳିଲା, ମାଙ୍କର ଦର୍ଶନ ହେଲା ଆଜି ପରି ଦିନରେ। ଆଉ ମା ତ ଏଇ ମହାନଦୀ କୂଳରେ ଅଛନ୍ତି। ଯେତେବେଳେ ବନ୍ୟା ହୁଏ ମାଙ୍କ ମନ୍ଦିର ପୁରା ବୁଡ଼ିଯାଏ। ତ ଆପଣମାନେ ଦେଖିପାରିବେ ଏ ମନ୍ଦିରଟି ଯେମିତି ବୁଡ଼ିଯାଏ, ସେମିତି ହିଁ ମାଙ୍କୁ ଗୋଟେ ଜାଗାରେ ରଖିଛନ୍ତି। ବହୁତ ସୁନ୍ଦର ଜାଗା। ଆଉ ବି ଗୋଟେ ଏଠି ପାଖରେ ଛୋଟ ମନ୍ଦିର ଅଛି, ଆପଣଙ୍କୁ ଦେଖଉଛି। ମୋ ଲଡୁ ବାବା ଲଗେଇ ଦଉଛି। ଦେଖିଲୁ, ଦେଖିଲୁ, ଜଗନ୍ନାଥ ଏମିତି ଆସିବେ, ଦେଖୁ ତ, ଏମିତି ଅବତାର ନେଇକି ଆସିବେ।
ସଂହାର କରିବେ ଆସିବେ।
ଦେଖିଲୁ, ତୋତେ କୁହେ ନା। ଦେଖିଲୁ ଜଗନ୍ନାଥଙ୍କର ପୁଅ ଆ ଭ୍ୟାନିଟା ଦେଇଦେ ମତେ। ଭଲ ଲାଗିଲା ନା? ହୁଁ। ଇଏ ପୁରା ଭୁଆଶୁଣୀ ମନ୍ଦିର, ବିଡାନାସୀ। ଯିବା ଆଉ। ଓ ପାଣି ବୋହି ବାହିକି ନେଇକି ଆସିଥିବେ। ହଁ।
ମାଙ୍କର ଦର୍ଶନ ସରିଲା, ଆମେ ଏବେ ବାହାରିଲୁ। ଆପଣମାନଙ୍କୁ କେମିତି ଲାଗିଲା ମାଙ୍କର ମନ୍ଦିର, କମେଣ୍ଟରେ ଜଣେଇବେ। ବହୁତ ସୁନ୍ଦର ଜାଗା। ଯେଉଁମାନେ ଆସୁଛନ୍ତି କଟକ, ଯଦି ଏ ଜାଗା ଆସିନାହାନ୍ତି, ନିହାତି ଭାବେ ଆସନ୍ତୁ।